ଓମ୍ ଶାନ୍ତି। ଆଜିର ବିଷୟ ହେଲା ଯେପରି ଅନ୍ନ ସେପରି ମନ। ବୌଦ୍ଧ ଧର୍ମ ଗ୍ରନ୍ଥରେ ଏକ କାହାଣୀ ଲେଖା ଅଛି। ଥରେ ମହାତ୍ମା ବୁଦ୍ଧ ଓ ତାଙ୍କର ଶିଷ୍ୟ ମଣ୍ଡଳୀ ଜଣେ ରାଜାଙ୍କ ନିମନ୍ତ୍ରଣରେ ରାଜଉଆସକୁ ଭୋଜନ କରିବାକୁ ଯାଇଥିଲେ। ବୁଦ୍ଧଙ୍କର ପ୍ରଧାନ ଶିଷ୍ୟ ଆନନ୍ଦ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ଦୃଷ୍ଟିରୁ ବୁଦ୍ଧଙ୍କ ସହିତ ଯାଇପାରି ନଥିଲେ। ଆନନ୍ଦ ନିଜ କାର୍ଯ୍ୟ ଶେଷ କରି ଆଶ୍ରମରେ ପହଞ୍ଚିଲେ ଏବଂ ଅନ୍ୟାନ୍ୟ ଶିଷ୍ୟମାନଙ୍କ ଅନୁପସ୍ଥିତିରେ ନିଜର କୌପୁନୀ ନେଇ ଭିକ୍ଷା ଉଦ୍ଦେଶ୍ୟରେ ବାହାରିଗଲେ। ସେ ଭିକ୍ଷା ନେବା ସମୟରେ ଭିକ୍ଷା ଦେବା ବ୍ୟକ୍ତି ବିଷୟରେ କିଛି ଜାଣିପାରୁନଥିଲେ। ଭିକ୍ଷା ନେବା ସମୟରେ ସେ ସେଦିନ ଏକ ବେଶ୍ୟାର ଦ୍ୱାରସ୍ଥ ହେଲେ। ବେଶ୍ୟାର ଝିଅ ଆନନ୍ଦଙ୍କ ଚେହେରାରେ ବିମୋହିତ ହୋଇଗଲେ। ଝିଅଟି ଆନନ୍ଦଙ୍କୁ ଘରକୁ ଡାକିବା ପାଇଁ ମାଆକୁ କହିଲା। ବେଶ୍ୟାଟି କିଛି ଗୁଣିଗାରେଡ଼ି ମନ୍ତ୍ର ଦ୍ୱାରା ଆନନ୍ଦଙ୍କୁ ଘର ଭିତରକୁ ନେଇଗଲା। ଆନନ୍ଦ ବେଶ୍ୟା ଝିଅର ରୂପ ଲାବଣ୍ୟରେ କାମାସକ୍ତ ହୋଇଗଲେ। ବୁଦ୍ଧଦେବ ରାଜାଙ୍କ ଉଆସରୁ ରହି ଏକଥା ଜାଣିପାରି ତାଙ୍କର ଅନ୍ୟ ଜଣେ ଶିଷ୍ୟଙ୍କ ଦ୍ୱାରା ଆନନ୍ଦଙ୍କୁ ବେଶ୍ୟା ଘରୁ ମୁକ୍ତ କଲେ। ଏହି ବୃତ୍ତାନ୍ତରୁ ଜଣାପଡ଼ିଲା ଯେ ସ୍ଥାନ, ଦୃଷ୍ଟି ଓ ବୃତ୍ତିର ପ୍ରଭାବ ମନ ଉପରେ ପଡ଼ିଥାଏ। ଠିକ୍ ସେହିପରି ଆର୍ଯ୍ୟ ସମାଜର ପ୍ରସିଦ୍ଧ ଲେଖକ ତଥା ପ୍ରଚାରକ ଆନନ୍ଦ ସ୍ୱାମୀ ପ୍ୟାରା ଋଷି ନାମକ ପୁସ୍ତକରେ ଭୋଜନ ବିଷୟରେ ଅନେକ ବୃତ୍ତାନ୍ତ ଲେଖିଛନ୍ତି। ସେଥିମଧ୍ୟରୁ କୁକର୍ମୀର ଭୋଜନ ସ୍ୱୀକାର କର ନାହିଁ ଶୀର୍ଷକ ଗଳ୍ପରେ ଲେଖାଅଛି, ଜଣେ ଧନୀ ବ୍ୟକ୍ତି ସ୍ୱାମୀ ଦୟାନନ୍ଦଙ୍କୁ ଭୋଜନ ନିମନ୍ତେ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ଧନୀ ବ୍ୟକ୍ତିଟି ବେଶ୍ୟାସକ୍ତ ଥିବାରୁ ଏହା ଜାଣିପାରି ଦୟାନନ୍ଦ ତାଙ୍କର ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଧନିକକୁ କହିଥିଲେ, କୁକର୍ମ ତ୍ୟାଗ ନ କଲେ ତୁମ ଘରେ ମୁଁ ଭୋଜନ ସ୍ୱୀକାର କରିପାରିବି ନାହିଁ। ବାସ୍ତବରେ କାମନା ବାସନା ଯୁକ୍ତ ମନୁଷ୍ୟ ଘରେ ଖାଦ୍ୟ ଗ୍ରହଣ ସର୍ବଦା ବର୍ଜନୀୟ। କାରଣ ବିଷୟାସକ୍ତ ମନର ପ୍ରଭାବ ଅନ୍ନ ଉପରେ ପଡ଼ିଥାଏ। ଏହି ଅନ୍ନକୁ ସ୍ୱୀକାର କରୁଥିବା ବ୍ୟକ୍ତିର ମନ ସ୍ୱତଃ କଳୁଷିତ ହୋଇଥାଏ। ଉକ୍ତ ଧନୀ ବ୍ୟକ୍ତିଟି ଦୟାନନ୍ଦଙ୍କ ସତସଙ୍ଗକୁ ଯାଇ ଉପଦେଶ ପ୍ରତ୍ୟେକ ଦିନ ଶୁଣିବାକୁ ଲାଗିଲା। ଏହିପରି କିଛି ଦିନ ଯିବା ପରେ ସେ ଦୟାନନ୍ଦଙ୍କୁ ଭୋଜନ ନିମନ୍ତେ ପୁନଃ ଘରକୁ ନିମନ୍ତ୍ରଣ କଲେ। ହେଲେ ତଥାପି ଦୟାନନ୍ଦ ତାହା ସ୍ୱୀକାର କରି ନଥିଲେ। କାରଣ ସତସଙ୍ଗକୁ ଯାଇ ମଧ୍ୟ ଧନିକର ମନ ବିଷୟମୁକ୍ତ ନଥିଲା। ଏଣୁ କୌଣସି ସ୍ଥାନରେ ଭୋଜନ ଗ୍ରହଣ ପୂର୍ବରୁ ତାହାକୁ ତିଆରି କରୁଥିବା ବ୍ୟକ୍ତିକୁ ପରଖିବା ଉଚିତ। ଶିଖ ଧର୍ମର ଧର୍ମଗୁରୁ ଗୁରୁ ନାନକଙ୍କ ଜୀବନରେ ଅନେକ ବୃତ୍ତାନ୍ତ ଉଲ୍ଲେଖ ଅଛି। ସେ କୌଣସି ସହରର ଜନୈକ ମହାଜନ ଘରେ ଭୋଜନ ନିମନ୍ତେ ନିମନ୍ତ୍ରଣ ସ୍ୱୀକାର କରିନଥିଲେ, ବରଂ ସେହି ସହରରେ ବାସ କରୁଥିବା ଏକ ଗରିବ ପରିବାରରେ ବାସି ରୁଟିକୁ ଭୋଜନ ରୂପରେ ସ୍ୱୀକାର କରିଥିଲେ। ମହାଜନଟି ଏହାର କାରଣ ପଚାରିବାରୁ ନାନକ ଏହାକୁ ପ୍ରମାଣ କରି ଦେଖାଇଥିଲେ। ମହାଜନର ଘରେ ତିଆରି ହୋଇଥିବା ପୁରୀକୁ ଚିପୁଡ଼ିବାରୁ ସେଥିରୁ ରକ୍ତ ଓ ଗରିବର ଶୁଖିଲା ରୁଟିକୁ ଚିପୁଡ଼ିବାରୁ ସେଥିରୁ କ୍ଷୀର ବାହାରିଥିଲା। ନାନକ ଏହାକୁ ବିଶଦ ଭାବରେ ବୁଝାଇବାକୁ ଯାଇ ମହାଜନକୁ କହିଲେ, ତୁମେ ନିଜ ବ୍ୟବସାୟରେ ପରର ଧନକୁ ରକ୍ତ ପରି ଶୋଷୁଛ। ଅନ୍ୟାୟ ଅଧର୍ମରେ ଧନ ରୋଜଗାର କରିଛ। ମାତ୍ର ଗରିବଟି ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାରର ଭରଣ ପୋଷଣ କରୁଛି। ସତ୍ୟ ଓ ନ୍ୟାୟରେ ଧନ ରୋଜଗାର କରୁଛି। ପରର ଧନ ପ୍ରତି ତାର ଲୋଲୁପ ଦୃଷ୍ଟି ନାହିଁ। ଉପରୋକ୍ତ ଦୃଷ୍ଟାନ୍ତରୁ ଆମକୁ ଧ୍ୟାନ ଦେବା ଉଚିତ, ଯେପରି ଆମକୁ ଅନ୍ନ ଦୋଷ ନ ଲାଗୁ। ସଙ୍ଗ ଦୋଷ ପରି ଅନ୍ନ ଦୋଷ ମଣିଷ ମନକୁ ମଳିନ କରିଥାଏ। ବିଶେଷ କରି କାମ ଓ କ୍ରୋଧର ଭାବନା ରଖିଥିବା ବ୍ୟକ୍ତିର ହାତରୁ ପ୍ରସ୍ତୁତ ଭୋଜନ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଏହି ଦୁଇ ବିକାର ସବୁଠାରୁ ମାରାତ୍ମକ, ଭୟଙ୍କର। ଏଣୁ ପରମପିତା ପରମାତ୍ମା ଶିବ ଆମକୁ ଶିକ୍ଷା ଦେଇଛନ୍ତି, ସର୍ବଦା ଯୋଗଯୁକ୍ତ ହୋଇ ପବିତ୍ର ମନରେ ନିଜର ଖାଦ୍ୟ ନିଜେ ତିଆରି କର କିମ୍ବା ସେହିପରି ପବିତ୍ର ବ୍ୟକ୍ତିର ହାତରେ ପ୍ରସ୍ତୁତ ଭୋଜନ ସ୍ୱୀକାର କର। ଓମ୍ ଶାନ୍ତି।